ନମସ୍କାର, ମୋ ନାଁ ପୂଜା ବେହେରା। ମୁଁ 21 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ମୋ ୱାର୍ଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଟା ହେଉଛି 75ତମ ସ୍ୱାଧୀନତା ଦିବସ। ଏହାକୁ ଆମେ ଅମୃତ ମହୋତ୍ସବ ରୂପେ ପାଳନ କରୁଛେ। ତା ଛଡ଼ା ଆମେ ମୋ ୱାର୍ଡ଼ବାସୀଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ଆଜି ଯେହେତୁ ଏକ ପବିତ୍ର ଦିନ, ଯାହାଫଳରେ ଆମେ ଭାରତ ମାତାର ଏକ ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ଆଗେଇ ନେବା ଏବଂ ନିଜେ ସବୁବେଳେ ନିଜ ଜୀବନରେ ଭଲ କାମ କରିବା, ଯାହାଫଳରେ କି ଆମେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରିବା। ତେଣୁକରି ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଗୋଟେ ଗୋଟେ ଶପଥ ନେବା, ଯେଉଁଭଳି ଭାବରେ ଆମେ ଯାହା ବି କରିଯାଇଛେ ଆଗରୁ ତାହାକୁ ସବୁ ଭୁଲି, ମାନ ଅଭିମାନ ଭୁଲି ଆମେ ସ୍ୱାଧୀନତାର ପଥରେ ଆଗେଇ ଯିବା ଏବଂ ନିଜକୁ ସ୍ୱତନ୍ତ୍ର ଭାବେ ଏକ ଭଲ ମଣିଷ ରୂପେ ଗଢ଼ି ତୋଳିବା। ଶେଷରେ ମୁଁ ୱାର୍ଡ଼ବାସୀଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମେ ସବୁବେଳେ ଏକତ୍ରିତ ଏକ ମନୋଭାବ ନେଇ, ଭାଇଚାରା ନେଇ ୱାର୍ଡ଼ରେ ସବୁବେଳେ ସବୁ ସୁବିଧା ଅସୁବିଧା ସମସ୍ତେ ଏକ ସାଙ୍ଗ ହୋଇ ଏକତ୍ରିତ ହୋଇ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ଆମେ ସବୁବେଳେ ନିଜକୁ ସ୍ୱାଧୀନ ହିଁ ଭାବିବା, କେବେ ବି ପରାଧୀନ ଭାବିବା ନାହିଁ। ସ୍ୱାଧୀନ ଭାବି ଆମେ ସ୍ୱାଧୀନ ଭାରତରେ ଆଗେଇ ଚାଲିବା। ବନ୍ଦେ ମାତରମ୍, ଜୟ ହିନ୍ଦ।